ପିଲାମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ରେ ଦେଖିସାରିଥିବେ, ଆଜି ଆଉ ଆମେ ଯେଉଁଟା ପଢ଼ିବା ଆଉ ସେଇଟା ହେଲା ଆମର socio religious movement in the 19th century ହେଲା। ତ ପୂର୍ବରେ ଆମେ ପଢ଼ିଥିଲେ କ'ଣ ନା rise of the British power in India। ଏଇଟା ଆମର ସେକେଣ୍ଡ ଟପିକ୍ ଆମର ହିଷ୍ଟ୍ରିର ହେଲା। ଆପଣମାନେ ଜାଣିଥିବେ, ଏଇଟା ଆମର BEd, CT, OTET, OSSTET, OSSSC, OSSC, ଆମର ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ତେଣୁ ଆପଣ ଏ ଭିଡ଼ିଓକୁ ପୁରାପୁରି ଦେଖିବେ। ମୁଁ ଆପଣଙ୍କୁ ଅତି ସହଜ ଭାବରେ ମନେ ରଖିବା ପାଇଁ ଟ୍ରିକ୍ ମଧ୍ୟ କହିବି ଏଇଥିରେ। ଓକେ, ତ ଆମେ ବର୍ତ୍ତମାନ ପଢ଼ିବା କ'ଣ ନା socio religious movement in the 19th century ହେଲା। ତ ଚାଲନ୍ତୁ, ଆମର ପଢ଼ାଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆମର ପ୍ରଥମ ହେଲା ଫାଷ୍ଟ ଯେତେବେଳେ ଆମେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆମର ପଢ଼ିବା ଇଣ୍ଡିଆର, ତ ପ୍ରଥମେ ଆମର ଏଇଟା ଦରକାର, କେଉଁଟା? ବ୍ରାହ୍ମ ସମାଜ ହେଲା। ଏ ତିନିଟା ଆପଣ ମନେ ରଖିବେ, ମୁଁ କହିଦେଉଛି। ବ୍ରାହ୍ମ ସମାଜ, ଦେନ୍ ଆପଣଙ୍କର ଆର୍ୟା ସମାଜ ହେଲା, ଆର୍ୟା ସମାଜ, ଆଉ ଗୋଟେ ହେଲା ଆମର ପ୍ରାର୍ଥନା ସମାଜ ହେଲା, ପ୍ରାର୍ଥନା ସମାଜ। ଏଇ ତିନିଟାରୁ ଯାହା ହେଲେ ଗୋଟେ ଆପଣଙ୍କୁ ପଚାରିବ, ବ୍ରାହ୍ମ ସମାଜ, ଆର୍ୟା ସମାଜ ଏବଂ ପ୍ରାର୍ଥନା ସମାଜ ହେଲା। ତ ଏଇଟାକୁ ଆପଣ ମନ ଦେଇକି ଟିକେ ଶୁଣିବେ ହେଲା। ତ ପ୍ରଥମେ ଚାଲନ୍ତୁ ବ୍ରାହ୍ମ ସମାଜଟିକୁ ପଢ଼ିବା ହେଲା। ତ ବ୍ରାହ୍ମ ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ? ଆମର କିଏ ନା ଦେଖନ୍ତୁ, ଫାଉଣ୍ଡେଡ଼ ବାଇ ରାଜା ରାମମୋହନ ରାୟ ହେଲା। କେଉଁଟା ଆମର ବ୍ରାହ୍ମ ସମାଜ? ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଫାଉଣ୍ଡର କିଏ ଥିଲେ ଆମର? ରାଜା ରାମମୋହନ ରୟ ହେଲା। କେବେ କରିଥିଲେ ଦେଖ, କେବେ କରିଥିଲେ? He started Atmiya Sabha in 1814 ହେଲା। ଆତ୍ମୀୟ ସଭାଟା କେତେ ନା 1814। ଏବଂ ସେଇ ଆତ୍ମୀୟ ସଭାଟାକୁ ତାଙ୍କର ନାଁ ପରିବର୍ତ୍ତନ କରିକି ଦେଖ ବ୍ରାହ୍ମ ସଭା, ବ୍ରାହ୍ମ ସଭା 1828ରେ ହେଲା। ପୁଣି ଏଇଟାକୁ ବ୍ରାହ୍ମ ସଭାଟାକୁ ପରିବର୍ତ୍ତନ କରି ଦେଖ ବ୍ରାହ୍ମ ସମାଜ 1830 ହେଲା। ତ କ'ଣ ଜାଣିଲ? ଆତ୍ମୀୟ ସଭା ହେଲା 1814, ବ୍ରାହ୍ମ ସଭା ହେଲା 1828, ଦେନ୍ ଆମର ବ୍ରାହ୍ମ ସମାଜ ହେଲା 1830 ମସିହା। ଓକେ, ତ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଇଣ୍ଡିଆନ୍ ରେନାଇସାନ୍ସ ହେଲା। ଫାଦର ଅଫ୍ ଇଣ୍ଡିଆନ୍ ରେନାଇସାନ୍ସ ବୋଲି କାହାକୁ କୁହାଯାଏ ନା ରାଜା ରାମମୋହନ ରାୟଙ୍କୁ କୁହାଯାଏ। ଭାରତୀୟ ପୁନର୍ଜାଗରଣର ପୁରୋଧା ବୋଲି ରାଜା ରାମମୋହନ ରାୟଙ୍କୁ କୁହାଯାଏ। ବୁଝିହେଲା? ଏ ଯେଉଁ ରାଜା ଟାଇଟେଲ୍ ହେଲା, ଏ ଯେଉଁ ରାଜା ରାମମୋହନ ରାୟ, ତାଙ୍କର ଆଗ ରାଜା ନଥିଲା, ଖାଲି ରାମମୋହନ ରାୟ ଥିଲା ହେଲା। ଏ ଯେଉଁ ରାଜା ଟାଇଟେଲ୍ କିଏ ଦେଲେ ନା ଆକବର ଟୁ। କିଏ ଦେଲା? ଏ ଯେଉଁ ରାଜା ଟାଇଟେଲ୍ କିଏ ଦେଇଛନ୍ତି? ଆକବର ଟୁ। କିଏ ଦେଲେ? ଆକବର ସେକେଣ୍ଡ। ଆକବର ସେକେଣ୍ଡ ତାଙ୍କୁ ରାଜା ଟାଇଟେଲଟା ଦେଇଥିଲେ ହେଲା। ଦେନ୍ ଆମର ଆଗକୁ ଯିବା। ଦେଖ, ସେ କ'ଣ କହୁଥିଲେ ନା ସେ କ'ଣ କରିଥିଲେ ଦେଖ, ସେ ସତୀଦାହ ପ୍ରଥା ହେଲା, ତୁମର ଯେଉଁ ଆଗରୁ ସତୀଦାହ ପ୍ରଥା, ସତୀଦାହ ପ୍ରଥା ଆମର ଥିଲା, ସେଇଟାକୁ ହଟେଇଥିଲେ ହେଲା। ତ ପ୍ରଥମେ ଦେଖିବା ଏଇଟା ଦେଖ, he was deeply influenced by monotheism ହେଲା। ମନୋଥେଜିମ୍ ମାନେ ସେ କହୁଥିଲେ ଗୋଟେ ଭଗବାନଙ୍କୁ ପୂଜା କର। ତୁମର ଯେଉଁ 33 କୋଟି ଦେବ ମାନେ ଦେବତା ଅଛନ୍ତି, ଦେବୀ ଦେବତା ଅଛନ୍ତି ତୁମର 33 କୋଟି ହିନ୍ଦୁରେ, ତ ଏତେ ପୂଜା ନ କରିକି କେବଳ ଗୋଟେ ଭଗବାନଙ୍କୁ ପୂଜା କର। ସେ ମନୋଥିଜିମ୍ରେ ବିଶ୍ୱାସ କରୁଥିଲେ ହେଲା। ଦେନ୍ ଦେଖ, he launched movement for abolition of sati ହେଲା ଥ୍ରୁ his journals Sambad Kaumudi. ସେ ଗୋଟେ କ'ଣ ଲେଖିଥିଲେ? ଜର୍ନାଲ୍ସ ଲେଖିଥିଲେ ସମ୍ବାଦ କୌମୁଦୀ ହେଲା। ସେ ସମ୍ବାଦ କୌମୁଦୀର ଜର୍ନାଲ୍ସ ଗୋଟେ ଲେଖୁଥିଲେ। ତ ସେଇଥିରେ କ'ଣ ସେ ଲୋକମାନଙ୍କୁ ଜାଗୃତ କରୁଥିଲେ କି ସତୀଦାହ ପ୍ରଥା ହେଲା। ଆଗରୁ କ'ଣ ଥିଲା ତୁମର ସତୀଦାହ ପ୍ରଥା? ସତୀଦାହ ପ୍ରଥା କହିଲେ କ'ଣ ନା ଯିଏ ମହିଳା ହେଲା, ବାହା ହେଲା ପରେ ଯଦି ତା'ର ସ୍ୱାମୀ ମରିଯାଉଥିଲେ, ତ ତାଙ୍କୁ ସେ ତାଙ୍କ ସ୍ୱାମୀର ଚିତା ଯେତେବେଳେ ସେ ତାକୁ ପୋଡ଼ିଆ ଦିଆହେଉଥିଲା, ହେଲା, ସେ ସ୍ୱାମୀର ଚିତାରେ ହିଁ ସେ ବିଧବା ମହିଳାକୁ ବି ପୋଡ଼ି ଦିଆଯାଉଥିଲା। ବୁଝିହେଲା? ଏଇଟା ଆମର ସେଇ ସତୀଦାହ ପ୍ରଥାକୁ ସିଏ ଉଚ୍ଛେଦ କରିବା ଲାଗି ଏଇ ଯେଉଁ ସମ୍ବାଦ କୌମୁଦୀ ପେପର ହେଲା, ସେଇଟାରେ ସିଏ ଲୋକମାନଙ୍କୁ ଜାଗୃତ କରୁଥିଲେ କି ଆଉ ତୁମର ସତୀଦାହ ପ୍ରଥା ଆମର ଉଚ୍ଛେଦ କରାଯାଉ। ହେଲା। ଏବଂ ଏଇଥିରେ କିଏ ଆମର ଉଠେଇଥିଲେ ଏଇ ଯେଉଁ ସତୀଦାହ ପ୍ରଥାକୁ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ହେଲା, ଲର୍ଡ଼ ୱିଲିୟମ ବେଣ୍ଟିଙ୍କ କେବେ ନା 1829ରେ। କେବେ? 1829ରେ ଆମର ସତୀଦାହ ପ୍ରଥା ଭାରତରୁ ଉଠି ଯାଇଥିଲା। ହେଲା। ଦେନ୍ ଆମର ଆଗକୁ ଦେଖିବା କ'ଣ ଅଛି। ଦେଖ, ସିଏ ବହୁତ ଗୁଡ଼ାଏ ଆମର ଲାଙ୍ଗୁଏଜ୍ ଜାଣିଥିଲେ। ଦେଖ, ଏଠି ଆମର ଜାଣିଥିଲେ ସିଏ ସାଂସ୍କ୍ରିଟ, ପାର୍ସିଆନ, ଆରବିକ। ହେଲା, ସେମାନେ 10-12ଟା ଏମିତି ଲାଙ୍ଗୁଏଜ୍ ସିଏ ଜାଣିଥିଲେ। ହେଲା। ତାପରେ କ'ଣ ହେଲା ଦେଖ, ସେ ହିନ୍ଦୁ କଲେଜ ଆମର ଯେଉଁଟା ଥିଲା, ସେ ଆମର ବେଦାନ୍ତ କଲେଜକୁ ସିଏ ପ୍ରତିଷ୍ଠା କରିଥିଲେ। 1825ରେ ବେଦାନ୍ତ କଲେଜ ପ୍ରତିଷ୍ଠା କରିଥିଲେ। ହେଲା। ଦେନ୍ ଆମର ଆଉ ଗୋଟେ ସେ ଲେଖିଥିଲେ ବହି, ସେ ପୁସ୍ତକ ଗୋଟେ ଲେଖିଥିଲେ ଏ ଗିଫ୍ଟ ଟୁ ମନୋଥେଷ୍ଟ। ହେଲା। ଏବଂ ତାହାକୁ କୁହାଯାଉଥିଲା କ'ଣ? ତୁହାଫାତ ଉଲ୍ ମୁହାନିଦ୍ଦିନ। ହେଲା। ଏଇଟା ସେ ଲେଖିଥିଲେ ପାର୍ସୀ ଭାଷାରେ। ହେଲା, ପାର୍ସୀ ଭାଷାରେ ସେ ଲେଖିଥିଲେ। ଏବଂ ମାନେ ସେ ବ୍ରାହ୍ମ ସମାଜରେ ଆଉ କିଏ କିଏ ଥିଲେ, ଜଡ଼ିତ ଥିଲେ? ଦେବେନ୍ଦ୍ରନାଥ ଟାଗୋର, ହେଲା, କେଶବ ଚନ୍ଦ୍ର ସେନ, ଏମାନେ ମଧ୍ୟ ସେ ବ୍ରାହ୍ମ ସମାଜ ସହିତ ଜଡ଼ିତ ଥିଲେ। ବୁଝିହେଲା? କ'ଣ ଜାଣିଲେ ଆମର ନା ରାଜା ରାମମୋହନ ରାୟଙ୍କ ବିଷୟରେ କ'ଣ ଜାଣିଲେ ନା ତାକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନାଏନ୍ସ ନା ନାଇଁ? ରେନାଏନ୍ସ ହେଲା, ଫାଦର ଅଫ୍ ଇଣ୍ଡିଆନ୍ ରେନାଏନ୍ସ। ସିଏ କ'ଣ କରିଥିଲେ ନା ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। କିଏ? ଆମର ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଟାଇମ୍ରେ ଉଚ୍ଛେଦ କରାହେଇଥିଲା 1829ରେ। ବ୍ରାହ୍ମ ସମାଜ ଗଠନ କରିଥିଲେ ନା ନାଇଁ? ଆତ୍ମୀୟ ସଭା ପ୍ରଥମେ କ'ଣ ହେଲା? ଆତ୍ମୀୟ ସଭା ହେଲା। ପ୍ରଥମେ କ'ଣ? ପ୍ରଥମେ ତୁମେ ଜାଣ ଆତ୍ମୀୟ ସଭା ହେଲା। ଆତ୍ମୀୟ ସଭା 1814, ବ୍ରାହ୍ମ ସମାଜ 1828, ସରି, ବ୍ରାହ୍ମ ସଭା 1828 ଏବଂ ବ୍ରାହ୍ମ ସମାଜ 1830। ହେଲା। ତାପରେ ସେ କ'ଣ ଲେଖିଥିଲେ? ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ ଯେଉଁ ଆମର ଜର୍ନାଲ ଲେଖୁଥିଲେ, ସେଇଟାରେ ସେ ଲୋକମାନଙ୍କୁ ଜାଗୃତ କରୁଥିଲେ କି ସତୀଦାହ ପ୍ରଥାଟା ଆମର ଉଚ୍ଛେଦ ହେଇଯାଉ। ହେଲା। ଦେନ୍ ସିଏ କ'ଣ ଆଉ ଗୋଟେ କରିଥିଲେ? ବେଦାନ୍ତ କଲେଜ। ହେଲା। ଏବଂ ଏ ଗିଫ୍ଟ ଟୁ ମନୋଥେଷ୍ଟ। ହେଲା, ସେଇଟା ମଧ୍ୟ ସେ ଲେଖିଥିଲେ। ବୁଝିହେଲା? ବ୍ରାହ୍ମ ସମାଜ ଗଲା। ବର୍ତ୍ତମାନ ଦେଖ ଆର୍ୟା ସମାଜ। ମୁଁ କହୁଥିଲି ଆର୍ୟା ସମାଜ। ହେଲା, ଆର୍ୟା ସମାଜ, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ନା ରାଜା ରାମମୋହନ ରୟ। ହେଲା। ଆର୍ୟା ସମାଜ, ଆର୍ୟା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆର୍ୟା ସମାଜକୁ ପ୍ରତିଷ୍ଠା କରିଥିଲେ ଦେଖ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା। Arya Samaj founded by Swami Dayananda Saraswati in 1875 in Bombay. କେଉଁଠି ନା ବମ୍ବେ, ବର୍ତ୍ତମାନର ଯେଉଁଟା ମୁମ୍ବାଇ ହେଲା, ମହାରାଷ୍ଟ୍ର ମୁମ୍ବାଇ, ବମ୍ବେରେ ସେ ଆର୍ୟା ସମାଜଟାକୁ ପ୍ରତିଷ୍ଠା କରିଥିଲେ 1875 ମସିହାରେ। ହେଲା। ତାଙ୍କର ମୂଳ ନାମ ସେ ଆକ୍ଚୁଆଲି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା, ତାଙ୍କର ଅରିଜିନାଲ ନାମ ନୁହଁ। ଅରିଜିନାଲ ନେମ୍ଟା ତାଙ୍କର ହେଲା ମୂଳ ଶଙ୍କର। ତାଙ୍କ ଅରିଜିନାଲ ନେମ୍ଟା କ'ଣ? ମୂଳ ଶଙ୍କର। ହେଲା, ମୂଳ ଶଙ୍କର। ଏବଂ ତାଙ୍କୁ ଆଉ ଗୋଟେ ତାଙ୍କର ନାଁ ହେଲା ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ। ହେଲା, ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ସେ ଜଣାଶୁଣା। ହେଲା, ମୂଳ ଶଙ୍କର ଗୋଟେ ଆଉ ଆମର ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ। ବୁଝିହେଲା? ଦେନ୍ ଦେଖ, he was known as the earliest new nationalist. He looked on the Vedas, India, rock and ages. His motto was to go back to the Veda. ହେଲା, ଏଇଟା ତାଙ୍କର ଗୋଟେ ଥିଲା ଗୋ ବ୍ୟାକ୍ ଟୁ ବେଦ। ହେଲା, କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହୁଥିଲେ ଗୋ ବ୍ୟାକ୍ ଟୁ ବେଦ। ଏଇଟା ଆମର କ୍ୱେଶ୍ଚିନ୍ ଆସେ, ଏଇଟା କିଏ କହିଥିଲେ? ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା।
ଏବଂ ଇଏ କ'ଣ କହୁଥିଲେ ଦେଖ, ଆର୍ୟ ସମାଜରେ ସେ କ'ଣ କହୁଥିଲେ? Arya Samaj stood for four fold varna system determined by merit and not by birth, ହେଲା, for equal rights for women and men. ହେଲା, ସେ କହୁଥିଲେ କି ଆମର ମେରିଟଟା ବାର୍ଥରେ, ମାନେ ଆକର୍ଡ଼ିଂ ଟୁ ବାର୍ଥ ମେରିଟଟା ନିଆଯିବା କଥା ନୁହଁ। ହେଲା, ତେଣୁ ସେ କହୁଥିଲେ କି ଆମର ପୁରୁଷ ଏବଂ ମହିଳା ଉଭୟ ସମାନ। ସେ ଆହୁରି କ'ଣ କରିଥିଲେ ଦେଖ, ଓପୋଜ ଅନଟଚେବିଲିଟି। ହେଲା, ଅନଟଚେବିଲିଟି, କାଷ୍ଟ ଡିସ୍କ୍ରିମିନେସନ୍ ସେତେବେଳେ ଥିଲା। ଅନଟଚେବିଲିଟି ଆମର ଛୁଆଁ ଛୁଆଁ ଆମର ଭେଦଭାବ ଥିଲା ନା ନାଇଁ, ସେଇଟାକୁ ସିଏ ବିରୋଧ କରିଥିଲେ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ତାହେଲେ ଦେଖିଲ ଏ ଯେଉଁ ଆର୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ୟ ସମାଜର ପ୍ରତିଷ୍ଠାତା ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ବୁଝିହେଲା? ବର୍ତ୍ତମାନ ଦେଖ, ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ହେଲା, sorry, Widow Remarriage Act, Widow Remarriage Act ହେଲା, Widow Remarriage Act 1856, Widow Remarriage Act 1856। କ'ଣ କହିଲି? ଯେତେବେଳେ ବ୍ରାହ୍ମ ସମାଜ ହେଲା, ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ସେ କ'ଣ କରିଥିଲେ ନା ସତୀଦାହ ପ୍ରଥାକୁ ଉଚ୍ଛେଦ କରିବାରେ ଆମର ଜୋରସୋର ଲାଗି ପଡ଼ିଥିଲେ ଏବଂ ତାହା ମଧ୍ୟ ସେ ସଫଳତା ଅର୍ଜନ କରିଥିଲେ। ହେଲା, ମାନେ ସତୀଦାହ ପ୍ରଥା ଯେତେବେଳେ ହେଲାନି, ତାମାନେ ବିଧବା ହେଇକି ରହିଲେ। ବିଧବା ହେଇକି ରହିଲା ପରେ ବି ସେମାନଙ୍କ ଦ୍ୱିତୀୟ ବାର ଆପଣଙ୍କର ଦ୍ୱିତୀୟ ଥର ସେମାନଙ୍କୁ ବିବାହ କରିବାକୁ ଅନୁମତି ନଥିଲା। କାହାକୁ? ଏ ଯେଉଁ ବିଧବାମାନଙ୍କୁ, ହେଲା, ବିଧବା ମହିଳାମାନଙ୍କୁ ସେମାନେ ଦ୍ୱିତୀୟ ଥର ବିବାହ କରିପାରୁନଥିଲେ। ତେଣୁକରି ଏ ଯେଉଁ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ ହେଲା, ଏଇ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ 1856, ଏଥିରେ ଆମର କିଏ ଜଡ଼ିତ ଥିଲେ? ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ହେଲା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସେ ବହୁତ ସଂଘର୍ଷ କରିକି ଆମର ୱିଡୋ ମ୍ୟାରେଜ୍ ଆକ୍ଟଟାକୁ ପାସ୍ କରିଥିଲେ। ହେଲା, ପାସ୍ କରିଥିଲେ। ସେ ବହୁତ ଚେଷ୍ଟା କରିଥିଲେ। ଏମିତି ତୁମର ମାନେ ଏମିତି ହେଇଯାଉଥିଲା ବୋଲି ସେମିତି ନାହିଁ। ଏବେ ବର୍ତ୍ତମାନ ଯେମିତି ହେଇଯାଉଛି, ବର୍ତ୍ତମାନ 6-7 ଥର ତୁମର ବିବାହ ହେଉଛି, ସେତେବେଳେ ନାହିଁ। ସେତେବେଳେ ଥରେ ତୁମର ବିଧବା ହେଲା ମାନେ ଆଉ ତୁମକୁ ପୋଡ଼ି ଦିଆ ହେଉଥିଲା, ଆଉ ତୁମେ ଦ୍ୱିତୀୟ ଥର ବାହା ହେଇପାରିବନି, ଏମିତି ସବୁ ନା ନାହିଁ। ତେଣୁକରି ଯେଉଁ ଆମର ସତୀଦାହ ପ୍ରଥା ଉଠିଗଲା ପରେ ଯେଉଁମାନେ ରହିଯାଉଥିଲେ, ସେମାନେ ତ ଦ୍ୱିତୀୟ ବିବାହ କରିପାରୁନଥିଲେ। ତେଣୁକରି ଦ୍ୱିତୀୟ ବିବାହ ପାଇଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପୁରା ଜୋରସୋର ଲାଗି ପଡ଼ିଥିଲେ। ହେଲା, ଦେଖ, The Hindu Widow Remarriage Act 1856 also Act ହେଲା, passed on 16 July 1856, legalized the marriage of widow in all jurisdiction of India under East India Company rule. ହେଲା, ସେତେବେଳେ ଇଂରେଜ ଶାସନ ଥିଲା ନା। The law was enacted on 26 July 1856. ହେଲା, 1856 ଏତିକିରେ ସେ ଏନାକ୍ଟେଡ୍ ହେଲା। It was defeated by Lord Dalhousie and passed by, ହେଲା, ଡ୍ରାଫ୍ଟେଡ୍ କରାହେଇଥିଲା କାହାଙ୍କ ଦ୍ୱାରା? ଲର୍ଡ଼ ଡେଲହାଉସି ଦ୍ୱାରା ଆମର ଡ୍ରାଫ୍ଟେଡ୍ କରାହେଇଥିଲା ଏବଂ ପାସ୍ ହେଇଥିଲା କାହା ଦ୍ୱାରା? ଲର୍ଡ଼ କେନିଂ। ହେଲା, before the Indian Rebellion of 1857, ଆମର ଯେଉଁ ସିପାହୀ ବିଦ୍ରୋହ ତା ପୂର୍ବରେ ଏଇଟା ପାସ୍ କରାହେଇଥିଲା। ହେଲା, ଦେନ୍ ଦେଖ, Ishwar Chandra Vidyasagar challenges the orthodox Brahminical authorities to treat widows and marginalized in the society and deny them of their basic right. ହେଲା, he believed that the marriage of widow is sanctioned by Vedic scripture. ତାମାନେ କ'ଣ ଦେଖ, ଆମର ଯେଉଁମାନେ ଅର୍ଥୋଡକ୍ସ ହେଲା, ଅର୍ଥୋଡକ୍ସ ବ୍ରାହ୍ମଣିକାଲ ଯେଉଁମାନେ ଥିଲେ, ଅର୍ଥୋଡକ୍ସ ବ୍ରାହ୍ମଣିକାଲ ଅଥରିଟିଜ୍, ଆମର ଯେଉଁଟା ବର୍ତ୍ତମାନ କୁହାହେଉଛି ମାନେ କଟ୍ଟର ହେଲା, ଆମେ ଯେଉଁଟା ବର୍ତ୍ତମାନ ୟୁଜ୍ କରୁଛନ୍ତି କଟ୍ଟର ହିନ୍ଦୁ। ତ ସେତେବେଳେ ଏଇ କଟ୍ଟର ହିନ୍ଦୁମାନେ ହେଲା, ସେମାନେ ଏଇ ଯେଉଁ ଆମର ବିରୋଧ କରୁଥିଲେ କି ମହିଳାମାନଙ୍କର ଦ୍ୱିତୀୟ ବିବାହ ନ ହେଉ, ୱିଡୋମାନଙ୍କର ବା ବିଧବାମାନଙ୍କର ଦ୍ୱିତୀୟ ବିବାହ ନ ହେଉ। କଟ୍ଟର ହିନ୍ଦୁମାନେ ସେତେବେଳେ ଯେଉଁମାନେ କଟ୍ଟର ବ୍ରାହ୍ମଣିକାଲ ଅଥରିଟି ଥିଲେ, ସେମାନେ ସେଇଟାକୁ ବିରୋଧ କରିଥିଲେ। ତଥାପି ସେ ଲୋକମାନଙ୍କୁ ଜାଗୃତ କରିକି ଆମର ୱିଡୋ ମ୍ୟାରେଜଟାକୁ ପାସ୍ କରାଇଥିଲେ। କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ହେଲା, ସେ ଆହୁରି କ'ଣ କରିଥିଲେ ଦେଖ, ବେଥୁନେ ସ୍କୁଲ। ବେଥୁନେ ସ୍କୁଲ ଗୋଟେ ଆମର ଗାର୍ଲସ ଚାଇଲ୍ଡମାନଙ୍କ ପାଇଁ ହେଲା, କେବଳ ଖାଲି ଗାର୍ଲସମାନଙ୍କ ପାଇଁ ଆମର ବେଥୁନେ ସ୍କୁଲ ବା ବେଥୁନେ ସ୍କୁଲ ସିଏ ପ୍ରତିଷ୍ଠା କରିଥିଲେ। ହେଲା, ଏବଂ ସେ କ'ଣ କରିଥିଲେ ଦେଖ, ବର୍ଣ୍ଣ ପରିଚୟ, ବର୍ଣ୍ଣ ପରିଚୟ ସେ ଗୋଟେ ଲେଖିଥିଲେ। ଆମର ଯେମିତି ଅଛି ବର୍ଣ୍ଣବୋଧ, ସେ ଗୋଟେ ତାଙ୍କର ବର୍ଣ୍ଣ ପରିଚୟ, ସେମିତିଆ ସେ ବର୍ଣ୍ଣ ପରିଚୟ ଲେଖିଥିଲେ। କେଉଁ ଭାଷାରେ? ତାଙ୍କର ସେ ବଙ୍ଗାଳୀ ହେଲା, ବେଙ୍ଗଲୀ ଭାଷାରେ ସେ ଲେଖିଥିଲେ। ଆମର ଯେଉଁଟା ଅଛି ବର୍ଣ୍ଣବୋଧ ହେଲା, ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ସେମିତି ତାଙ୍କର ସେ ବର୍ଣ୍ଣ ପରିଚୟ ସିଏ ଲେଖିଥିଲେ ହେଲା। ବର୍ଣ୍ଣ ପରିଚୟ କିଏ ଲେଖିଥିଲେ? ଏଇଟା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାପରେ ଆଉ ଗୋଟେ ବହି ଲେଖିଥିଲେ ବହୁ ବିବାହ, ବହୁ ବିବାହ ହେଲା। ସେ ବିରୋଧ କରିଥିଲେ, ମାନେ ପୁରୁଷମାନେ 4-10ଟା ବାହା ହେଇଯାଉଥିଲେ, କିନ୍ତୁ ଆମର ମହିଳାମାନେ ଥରେ ବିଧବା ହେଲେ ମାନେ ଆଉ ତାଙ୍କର ସେକେଣ୍ଡ ବାର ଚାନ୍ସ ନାହିଁ। ତେଣୁକରି ସେଇଟା ସେ ଲେଖିଥିଲେ ବହୁ ବିବାହ ହେଲା, ସେଇଟାକୁ ବିରୋଧ କରିଥିଲେ। ଜଣେ କେବଳ ଜଣେ ମାତ୍ର ମହିଳାକୁ ବିବାହ କରିପାରିବ, ସେ 5 ଜଣଙ୍କୁ ବିବାହ କରିପାରିବ ନାହିଁ ହେଲା। ଦେନ୍ ଆମର ଏଇଟା ଗଲା ୱିଡୋ ରିମ୍ୟାରେଜ୍ ଆକ୍ଟ 1856 ହେଲା। ଯଦି ୱିଡୋ ରିମ୍ୟାରେଜ୍ ଆକ୍ଟ ପଚାରେ ତାହେଲେ କ'ଣ ନା ଆମର ଦେଖିଲେ କ'ଣ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ନାଇଁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏବଂ କିଏ ପାସ୍ କରିଥିଲେ ନା ଲର୍ଡ଼ କ୍ୟାନିଂ ହେଲା, ଲର୍ଡ଼ କ୍ୟାନିଂ। ଯଦି ଆମର ଦେଖ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ହେଲା, ଯଦି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ପଚାରେ ତାହେଲେ ଦେଖ ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ହେଲା। ଯଦି ୱିଡୋ ରିମ୍ୟାରେଜ୍ ଆକ୍ଟ ହେଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏବଂ ଆସୋସିଏସନ୍ ହେଲେ ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। ବୁଝିହେଲା? ଚାଲ ଆଗକୁ ଯିବା। ଦେନ୍ ଦେଖ ଆମର ସତ୍ୟଶୋଧକ ସମାଜ ହେଲା। ସତ୍ୟଶୋଧକ ସମାଜ କିଏ ଗଠନ କରିଥିଲେ? ଫାଉଣ୍ଡେଡ଼ ବାଇ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ। ସତ୍ୟସାଧକ ସମାଜ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ହେଲା। ସେ କ'ଣ ଲେଖିଥିଲେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ? ଗୁଲାମଗିରି। ଗୁଲାମଗିରି ଏଇଟା ପଚାରେ ହେଲା। ଗୁଲାମଗିରି କିଏ ଲେଖିଥିଲେ? ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ହେଲା। ଦେନ୍ ଆମର ଦେଖ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ତୁମର ଜାଣିଥିବ। ରାମକୃଷ୍ଣ ମିଶନକୁ କିଏ ଆମର ପ୍ରତିଷ୍ଠା କରିଥିଲେ? ଦେଖ ଇଏ ଆମର ଦେବେନ୍ଦ୍ରନାଥ ଦତ୍ତ, ଦେବେନ୍ଦ୍ରନାଥ, ସରି ଦେବେନ୍ଦ୍ରନାଥ କହୁଛି, ନରେନ୍ଦ୍ରନାଥ ଦତ୍ତ। ବିଲେ ବିଲେ ନା ନାଇଁ ଜାଣିଛ ନରେନ୍ଦ୍ରନାଥ ଦତ୍ତ କିଏ? ଜାଣିନଥିବ। ନରେନ୍ଦ୍ରନାଥ ଦତ୍ତ ହେଲେ ସ୍ୱାମୀ ବିବେକାନନ୍ଦ ହେଲା, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାମ ହେଉଛି ନରେନ୍ଦ୍ର ଦତ୍ତ ହେଲା। ସିଏ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ଏବଂ ଆଉ ଗୋଟେ ତାଙ୍କର ଦେଖ ମୁଁ କହିଦେଉଛି, ହଁ, ଏଇଟା ଦେଖ, ସେ ଚିକାଗୋରେ ସେ କ'ଣ ରିଲିଜିୟସ୍ ଆମର ଯେଉଁଟା ହେଉଥିଲା ପାର୍ଲିଆମେଣ୍ଟ ଆମର, ଦେଖ, he attended the Parliament of Religions held at Chicago in 1993। କେବେରେ? ସେ 1993ରେ ଚିକାଗୋରେ ସେ ଗୋଟେ ଅଭିଭାଷଣ ଦେଇଥିଲେ, ମୋର ପ୍ରିୟ ଆମେରିକାର ଭଉଣୀ ଓ ଭାଇମାନେ। ସେ ତାଙ୍କର ସେଇଠି ଏଇ ଯେଉଁ ଭାଷଣଟା ଗୋଟେ ଦେଇଥିଲେ ନା ନାଇଁ, ଜାଣିଛ? ଜାଣିଥିବ ହେଲା। 1993ରେ ଏଇଟା ପଚାରେ, 1993ରେ ଚିକାଗୋର କେବେ? 1993ରେ କେଉଁଠି ଦେଇଥିଲେ ନା ଚିକାଗୋରେ ହେଲା, ଚିକାଗୋରେ। ଆଉ କ'ଣ ନା ଏଇ ଯେଉଁ ରାମକୃଷ୍ଣ ମିଶନ କେବେ ସିଏ ପ୍ରତିଷ୍ଠା କରିଥିଲେ ନା 1897ରେ। କେବେ? 1897ରେ ସିଏ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ଏଇ ଦୁଇଟା କ୍ୱେଶ୍ଚିନ୍ ପଚାରେ ହେଲା। ଏବଂ ତାଙ୍କର ଗୁରୁ କିଏ ଥିଲେ? ତାଙ୍କର ଗୁରୁ ଥିଲେ ଏ ଯେଉଁ ରାମକୃଷ୍ଣ ପରମହଂସ। କାହାର ଗୁରୁ? ଆମର ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ ହେଲା, ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ତାଙ୍କର ଗୁରୁ ଥିଲେ ହେଲା। ଏ ଯେଉଁ ରାମକୃଷ୍ଣ ପରମହଂସ କେଉଁଠି ଥିଲେ? ସେ ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିରର ଜଣେ ପୂଜକ ଥିଲେ ନା ନାଇଁ, ଜାଣିଛ ହେଲା। ଦେନ୍ ଆମର ଦେଖ ଧର୍ମସଭା ହେଲା। ଧର୍ମସଭା, ଦ ଅର୍ଥୋଡକ୍ସ ହିନ୍ଦୁଜ, ମୁଁ ଯେଉଁଟା କହିଲି କଟ୍ଟର ହିନ୍ଦୁ ହେଲା, Orthodox Hindus organize the Dharma Sabha under leadership of Raja Radhakanta Dev in 1832 counter Brahmo Samaj. ଦେଖ ଏଇଟା ତୁମର ଏତେ ଦରକାର ନାହିଁ ହେଲା, ତ ମୁଁ ଟିକେ କହିଦେଉଛି। ଏଇଟା ଆମର ଧର୍ମସଭା କ'ଣ ନା ଯେଉଁ ବ୍ରାହ୍ମ ସମାଜଟାକୁ କାଉଣ୍ଟର କରିବା ପାଇଁ ଏ ଯେଉଁ ଅର୍ଥୋଡକ୍ସ ହିନ୍ଦୁମାନେ ୟାକୁ ଗଠନ କରିଥିଲେ ଏବଂ ବ୍ରାହ୍ମ ସମାଜକୁ କାଉଣ୍ଟର କରୁଥିଲେ, ହେଲା। କିନ୍ତୁ ଏମାନେ ଗୋଟେ ତାଙ୍କର କ'ଣ ଭଲ ଗୁଣ ଥିଲା, ସେମାନେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଗାର୍ଲମାନଙ୍କୁ ସେମାନେ ଦେଉଥିଲେ, ହେଲା, ସେ ତାଙ୍କୁ ସହଯୋଗ କରୁଥିଲେ। ଏଇଟା ଗୋଟେ ତାଙ୍କର ଭଲ ଗୁଣ ଥିଲା, ହେଲା। ଦେନ୍ ତୁମର ଦେଖ, ଦେନ୍ ଦେଖ ଆମର ପରମହଂସ ମଣ୍ଡଳୀ। ପରମହଂସ ମଣ୍ଡଳୀ କିଏ ଗଠନ କରିଥିଲେ? ଦେଖ, ଦାଦୋବା ପାଣ୍ଡୁରଙ୍ଗ, ହେଲା, ଏବଂ ବାଲ ଶାସ୍ତ୍ରୀ ଜାମ୍ଭେକର। କେବେ? 1849ରେ, ହେଲା। ଏଇଟା ତୁମର ଏତେ ଦରକାର ନାହିଁ, ତଥାପି କହିଦେଉଛି। The Mandali believed in one God. ଇଏ କ'ଣ କରୁଥିଲା ନା ଗୋଟେ ଭଗବାନରେ ସେ ବିଶ୍ୱାସ କରୁଥିଲେ। ଯେମିତି ଆମର ରାଜା ରାମମୋହନ ରାୟ, ତାଙ୍କର ମନୋଥେଇଷ୍ଟ ନାଇଁ, ସେ କହୁଥିଲେ ନା ଖାଲି ଗୋଟେ ଭଗବାନଙ୍କୁ ପୂଜା କର। ଇଏ ବି ଏ ଯେଉଁ ପରମହଂସ ମଣ୍ଡଳୀ ମଧ୍ୟ କହୁଥିଲା ଆମର କେବଳ ଗୋଟିଏ ଭଗବାନ, ହେଲା। ହିନ୍ଦୁ ହଉ, ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ, ଆମର ସମସ୍ତଙ୍କର ଗୋଟିଏ ହିଁ ଭଗବାନ। ଦେନ୍ ଦେଖ, member took food cooked by low caste people, ହେଲା। ଏମାନେ କ'ଣ କରୁଥିଲେ? ଆଗରୁ କ'ଣ ଥିଲା ନା ଛୁଆଁ ଅଛୁଆଁ ଭେଦଭାବ ଥିଲା। ଆମର ଛୋଟ ଜାତିର ଲୋକମାନଙ୍କ ପାଖରୁ ସେମାନେ କିଛି ଖାଦ୍ୟ ଖାଉନଥିଲେ, ତାଙ୍କର ପାଣି ପିଉନଥିଲେ, ତାଙ୍କୁ ଛୁଉଁନଥିଲେ, ହେଲା। ଏମାନେ କ'ଣ କରୁଥିଲେ ନା ଏ ଯେଉଁ ଛୋଟ ଜାତିର ଲୋକମାନଙ୍କୁ ନେଇକରି ତାଙ୍କୁ ରୋଷେଇ କରାଉଥିଲେ ଏବଂ ବଡ଼ ଜାତିର ଲୋକମାନଙ୍କୁ ସେଇ ରୋଷେଇ ଖାଦ୍ୟଟା ଦିଆଯାଉଥିଲା ତାଙ୍କ ଅଜାଣତରେ, ହେଲା। ଆମର ଯେମିତି ବର୍ତ୍ତମାନ ମାନେ ହୋଟେଲରେ ତୁମେ କ'ଣ ଦେଖୁଛ କି ଇଏ କେଉଁ ଧର୍ମର ନା କେଉଁ ଜାତିର ନା ଇଏ କ'ଣ? ଯିଏ ବି ତୁମକୁ ରୋଷେଇ କରିକି ଦେଲା, ଖାଇଦେଉଛ ନା ନାଇଁ? ସେତେବେଳେ ଏଇମାନେ ସେମିତି ହିଁ କରିଥିଲେ, ବୁଝିହେଲା? ମାନେ ଲୁଚା ଛପାରେ ସେ ଛୋଟ ଜାତିମାନଙ୍କ ଠାରୁ ସେମାନଙ୍କୁ ଖାଦ୍ୟ ଖୁଆଉଥିଲେ ଆଉ, ହେଲା। ଦେନ୍ ଦେଖ ଆମର ଭେଦ ସମାଜ, ହେଲା। ଭେଦ ସମାଜକୁ କ'ଣ କୁହାଉଥିଲା? Called Brahmo Samaj of South. Brahmo Samaj of South started by Keshab Chandra Sen and Sridharalu Naidu. ବେଦ ସମାଜର ପ୍ରତିଷ୍ଠାତା କିଏ ଥିଲେ? କେଶବ ଚନ୍ଦ୍ର ସେନ, ହେଲା। କେଶବ ଚନ୍ଦ୍ର ସେନ ଆଣ୍ଡ ଶ୍ରୀଧରାଲୁ ନାଇଡୁ, ହେଲା। ଦେନ୍ ହେଲା, his translated books of Brahmo Dharma into Telugu and Tamil, ହେଲା। ଏଇଟା ଖାଲି ପଚାରେ, ବେଦ ସମାଜର ପ୍ରତିଷ୍ଠାତା କିଏ? କେଶବ ଚନ୍ଦ୍ର ସେନ କିମ୍ବା ତୁମର ଶ୍ରୀଧରାଲୁ ନାଇଡୁ। ଏଇଟା ବେସିକାଲି ଏଇ କେଶବ ଚନ୍ଦ୍ର ସେନକୁ କୁହା ହୁଏ, ହେଲା। ଦେନ୍ ଦେଖ ଦ ପ୍ରାର୍ଥନା ସମାଜ, ହେଲା। ପ୍ରାର୍ଥନା ସମାଜ ସେତେବେଳେ କହୁଥିଲି ତିନିଟା ଆମର ନିହାତି ଦରକାର, ଗୋଟେ ବ୍ରାହ୍ମ ସମାଜ, ଆର୍ୟା ସମାଜ ଆଉ ପ୍ରାର୍ଥନା ସମାଜ। ବ୍ରାହ୍ମ ସମାଜରେ କିଏ ନା ରାଜା ରାମମୋହନ ରାୟ। ଆର୍ୟା ସମାଜରେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ପ୍ରାର୍ଥନା ସମାଜରେ କିଏ? ଦେଖ, ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ। କିଏ ନା ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ, ହେଲା। ଏଇଟା କେବେ ହେଇଥିଲା ପ୍ରାର୍ଥନା ସଭାଟା? ଆମର 1867, ହେଲା। କାହା ଦ୍ୱାରା? ଆତ୍ମାରାମ ପାଣ୍ଡୁରଙ୍ଗ, ହେଲା। ଏବଂ ତାଙ୍କୁ କିଏ ସାହାଯ୍ୟ କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ, ହେଲା। ଇଏ ସାହାଯ୍ୟ କରିଥିଲେ ମହାଦେବ ଗୋବିନ୍ଦ ରାଣାଡେ, ହେଲା। ଏଇଟା ମାନେ ଆମର ଏଇଟା ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସେ, ହେଲା। ମାନେ ଦୁଇଟା କ'ଣ, ଯଦି ୟାର ଅପସନ୍ ନଥିବ, ୟାର ଥିବ, ୟାଙ୍କ ନାଁରେ ଥିବ ଅପସନ୍ଟା, ହେଲା। ଯଦି ୟାଙ୍କ ନାଁରେ ନଥିବ, ୟାଙ୍କ ନାଁରେ ଥିବ। ଆଉ ଯଦି ଦୁଇଟା ଯାକ ଅପସନ୍ ରହିଗଲା, ତାହେଲେ ତୁମେ ଆତ୍ମାରାମ ପାଣ୍ଡୁରଙ୍ଗ ହିଁ ସବୁବେଳେ ଆନ୍ସର୍ଟାକୁ ଦେବ, ହେଲା। ତାପରେ ଦେଖ, it rejected idolatry, denied the Vedas and adopted the method of congregational worship, ହେଲା। ସେମାନେ କ'ଣ କରୁଥିଲେ? ଯେଉଁ ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ। କିଏ? ଏ ପ୍ରାର୍ଥନା ସଭା ବାଲା, ହେଲା। ଦେନ୍ ଦେଖ ଆମର Young Bengal Movement। Young Bengal Movement, Young Bengal Movement ଦେଖ, during the late 1820 and early 1830 there emerged a radical intellectual trend among the youth in Bengal, ହେଲା। ଆମର ସେଇ ୟୁଥ୍ ମାନଙ୍କ ପାଖରେ ଏଇଟା ଗୋଟେ ଦେଖାଯାଇଥିଲା, ଟ୍ରେଣ୍ଡ କରିଥିଲା ପୁରା, which came to be known as the Young Bengal Movement. Young Bengal Movement, ହେଲା। ବେସିକାଲି ଏଇଟା ପଚାରେ, ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ଆମର ଫାଉଣ୍ଡର କିଏ ଥିଲେ? ତ ଦେଖ, ହେନରୀ ଲୁଇସ୍ ଭିଭିଆନ୍ ଡେରୋଜିଓ, ହେନରୀ ଭିଭିଆନ୍ ଡେରୋଜିଓ, ହେଲା। ଏଇଟା ବେସିକାଲି ଏଇଟା ପଚାରେ, ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ଫାଉଣ୍ଡର କିଏ ଥିଲେ? ହେନରୀ ଭିଭିଆନ୍ ଡେରୋଜିଓ, ହେଲା।
ଦେନ୍ ଆମର ଦେଖ ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭା କିଏ କରିଥିଲେ? ଦେଖ, ଦେବେନ୍ଦ୍ରନାଥ ଟାଗୋର, ହେଲା। କେବେ? 1839ରେ। ଦେବେନ୍ଦ୍ରନାଥ ଟାଗୋର କିଏ ଥିଲେ? ଦେବେନ୍ଦ୍ରନାଥ ଟାଗୋର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ଫାଦର, ହେଲା, ସେ ତାଙ୍କ ବାପା। ଦେବେନ୍ଦ୍ରନାଥ ଟାଗୋର କ'ଣ କରିଥିଲେ? ତତ୍ତ୍ୱବୋଧିନୀ ସଭା ପ୍ରତିଷ୍ଠା କରିଥିଲେ। ଇଏ ଦେବେନ୍ଦ୍ରନାଥ ଟାଗୋର କିଏ ନା ରବୀନ୍ଦ୍ରନାଥ ଟାଗୋରଙ୍କ ବାପା, ହେଲା। ଦେନ୍ ଆମର ଦେଖ ସ୍ୱାମୀ ନାରାୟଣ ସମ୍ପ୍ରଦାୟ, ହେଲା, ସ୍ୱାମୀ ନାରାୟଣ ସମ୍ପ୍ରଦାୟ ସେଟାକୁ କିଏ କରିଥିଲେ? ଦେଖ, founded by Swami Sahajanand in Gujarat, ହେଲା, to protest against luxurious practices of Vaishnavism, ହେଲା। ଆମର ଦେଖ, ସେଇଟା କହିବା କଥା ନୁହଁ, କହିଦେଉଛି, ହେଲା। ଆମର ଲକ୍ଜରିୟସ୍ ଲାଇଫ୍, ହେଲା, ଲକ୍ଜରିୟସ୍ ଲାଇଫ୍କୁ ସେ ମାନେ ବାରଣ କରୁଥିଲେ କି ଯେଉଁମାନେ ତୁମର ସାଧୁ ବାବା କି କ'ଣ ଦେଖାଇ ହେଉଛ, ସେମାନେ ତୁମର ଲକ୍ଜରିୟସ୍ ଲାଇଫ୍ ମାନେ ବିତେଇ ପାରିବ ନାହିଁ ବୋଲିକା ସିଏ କହୁଥିଲେ, ହେଲା। ଦେନ୍ ଦେଖ ନାମଧାରୀ ବା କୁକା ମୁଭମେଣ୍ଟ, ଯେଉଁଟା ନାମଧାରୀ ମୁଭମେଣ୍ଟ କୁହାଯାଏ, ସେଇଟାକୁ ହିଁ କୁକା ମୁଭମେଣ୍ଟ ବୋଲି କୁହାଯାଏ, ହେଲା। ଏଟା କେଉଁମାନଙ୍କର? ଶିଖମାନଙ୍କର ମୁଭମେଣ୍ଟ, ହେଲା। ଶିଖମାନଙ୍କର ମୁଭମେଣ୍ଟ ନାମଧାରୀ ମୁଭମେଣ୍ଟ ବା କୁକା ମୁଭମେଣ୍ଟ, ହେଲା। ଏହାର ଫାଉଣ୍ଡର କିଏ ଥିଲେ? ଦେଖ, ଭାଇ ବଲକ ସିଂ ଆଣ୍ଡ ବାବା ରାମ ସିଂ, ବଲକ ସିଂ ଆଣ୍ଡ ବାବା ରାମ ସିଂ, ହେଲା। ଏମାନେ କରିଥିଲେ କେଉଁଠି? ଦେଖ, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ଲୁଧିଆନାରେ, ହେଲା। ଏଇଟା ପଚାରେ, ନାମଧାରୀ ମୁଭମେଣ୍ଟ କିଏ କରିଥିଲେ ନା ବାବା ବଲକ ସିଂ ଆଣ୍ଡ ବାବା ରାମ ସିଂ। ଏଇଟା କେଉଁମାନଙ୍କର ମୁଭମେଣ୍ଟ ନା ଶିଖମାନଙ୍କର ମୁଭମେଣ୍ଟ, ହେଲା। ଏତିକି ପଚାରେ ଖାଲି। ଦେନ୍ ଦେଖ ଆମର ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, ହେଲା। Indian Reform Association founded by Keshab Chandra Sen, ହେଲା। କେଶବ ଚନ୍ଦ୍ର ସେନ ଆଉ ଗୋଟେ କ'ଣ ପଢ଼ିଲେ ନା ବେଦ ସମାଜ ନା ନାଇଁ, ବେଦ ସମାଜ ସିଏ କରିଥିଲେ। ଏଇଟା ଗୋଟେ କରିଥିଲେ କ'ଣ? ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍। ଏଥିରେ ସିଏ କ'ଣ କହୁଥିଲେ? ଏଗେନଷ୍ଟ ଚାଇଲ୍ଡ ମ୍ୟାରେଜ୍, ହେଲା। ଚାଇଲ୍ଡ ମ୍ୟାରେଜ୍, ଆଗରୁ ସେ ଚାଇଲ୍ଡ ମ୍ୟାରେଜ୍ ଥିଲା, ସେ ମାନେ 10-12 ବର୍ଷରେ ବାହା କରିଦେଉଥିଲେ ନା ନାଇଁ, ସେଇଟାକୁ ସିଏ ବିରୋଧ କରୁଥିଲେ। ଦେନ୍ ଆମର ଦେଖ, promoted intellectual and social status of women, ହେଲା। ସୋସିଆଲ୍ ଷ୍ଟାଟସ୍ ଅଫ୍ ଓମେନ୍ ମାନଙ୍କ ପାଇଁ ମଧ୍ୟ ଇଏ ଦାବି କରୁଥିଲେ। କିଏ? ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, ହେଲା। ଦେନ୍ ଦେଖ ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟି ଆମର ଏଇଟା କିଏ କରିଥିଲେ? ଦେଖ, ମ୍ୟାଡ଼ାମ୍ ଏଚ୍ ପି ବ୍ଲାଭାଟ୍ସ୍କି ଏବଂ କର୍ଣ୍ଣେଲ ଏଚ୍ ଏସ୍ ଅଲକଟ୍, ହେଲା। କେଉଁଠି ନା ନ୍ୟୁୟର୍କରେ, 1875ରେ, 1875। ଆମର ପ୍ରତିଷ୍ଠା କିଏ କରିଥିଲେ? Madam H P Blavatsky and Colonel H S Olcott, ହେଲା। ଏଇଟା କେଉଁଠି ନା ନ୍ୟୁୟର୍କରେ। ତାପରେ ଆମର ଇଣ୍ଡିଆରେ କେବେ ହେଲା? ଦେଖ, 1882, 1882 its headquarters were shifted to Adyar, Tamil Nadu, Chennai, ହେଲା। ଏଇ କ୍ୱେଶ୍ଚିନ୍ଟା ଏବେ ଏଇ ଯେଉଁ ରିସେଣ୍ଟ ବିଇଡ଼ି ଯାଇଛି 2000 ଆମର 24ରେ ଯେଉଁଟା ହେଲା, ଏଇଟାରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା, ହେଲା। ଏ ଯେଉଁ ଆମର ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର ଆମର କେଉଁଠି ଥିଲା? ଏଇଟା ଆମର ଦେଖ ଆଦ୍ୟାର, ତାମିଲନାଡ଼ୁରେ, ଚେନ୍ନାଇରେ, ହେଲା। ଦେନ୍ ଆମର ଏଇଟା ହେଲା, ଏଇଟା କେଉଁଠି ନା ଆମେରିକାରେ। କେଉଁଠି? ଆମେରିକାରେ, ନ୍ୟୁୟର୍କରେ, ହେଲା। ଆମର ଗୋଟେ ଅଛି ଆଉ ଗୋଟେ ଇଣ୍ଡିଆରେ। ଇଣ୍ଡିଆରେ କ'ଣ? The Theosophical Society of India was founded by Annie Besant, ହେଲା। ଆନି ବେସାନ୍ତ ଆମର ଇଏ ଇଣ୍ଡିଆରେ ଫାଉଣ୍ଡେଡ଼ କରିଥିଲେ କେଉଁଟା? ଥିଓସଫିକାଲ ସୋସାଇଟିଟାକୁ, ହେଲା। She founded Central Hindu College in 1898। ସେ କ'ଣ କରିଥିଲେ ପୁଣି? ସେଣ୍ଟ୍ରାଲ ହିନ୍ଦୁ କଲେଜ ମଧ୍ୟ ଫାଉଣ୍ଡେଡ଼ କରିଥିଲେ, ହେଲା, which later became Banaras Hindu University। ଏ ଯେଉଁ ଆମର ସେଣ୍ଟ୍ରାଲ ହିନ୍ଦୁ କଲେଜ, ଏଇଟା କ'ଣ ହେଲା ପରେ ପରେ କ'ଣ ତାର ନାଁ ବଦଳେଇକି କ'ଣ ହେଲା ନା ବନାରସ ହିନ୍ଦୁ ୟୁନିଭର୍ସିଟି ହେଇଗଲା, ହେଲା। ବୁଝିହେଲା? ଦେନ୍ ଦେଖ ଆମର ଡେକାନ୍ ଏଜୁକେସନ୍ ସୋସାଇଟି, ହେଲା। ଡେକାନ୍ ଏଜୁକେସନ୍ ସୋସାଇଟି ଏଟାକୁ କିଏ ଫାଉଣ୍ଡ କରିଥିଲେ? ଫାଉଣ୍ଡେଡ଼ ବାଇ ମହାଦେବ ଗୋବିନ୍ଦ ରାନାଡେ, ହେଲା। ଡେକାନ୍ ଏଜୁକେସନ୍ ସୋସାଇଟି, ହେଲା। ତାପରେ ଏ ଯେଉଁ ମହାଦେବ ଗୋବିନ୍ଦ ରାନାଡେ ଆଉ ଗୋଟେ କ'ଣ ଥିଲେ ନା ଦେଖ, ପୁନଃ ସାର୍ବଜନିକ ସଭା, ହେଲା। ଇଏ ଯେଉଁ ଏଇଟା ମଧ୍ୟ ସେ ଆମର ପ୍ରତିଷ୍ଠା କରିଥିଲେ ପୁନଃ ସାର୍ବଜନିକ ସଭାକୁ। କିଏ? ଏ ଯେଉଁ ମହାଦେବ ଗୋବିନ୍ଦ ରାନାଡେ। ଦେନ୍ ଦେଖ ଆମର ଫାଉଣ୍ଡେଡ଼ ଇନ୍, ଏଇଟା ହେଲା ହଁ ରାହନୁମାଇ ମଜଦାମ ସଭା ହେଲା। ଏଟାକୁ କିଏ ପ୍ରତିଷ୍ଠା କରିଥିଲେ? Founded in Bombay by S S Bengali. ତାପରେ ନାରୋଜି ଫଦନଜୀ ହେଲା, ତାପରେ ଜେ ବି ନାଚା ଏବଂ ଆମର ଦାଦା ଭାଇ ନାରୋଜି ମଧ୍ୟ ଏଇଥିରେ ସାମିଲ ଥିଲେ ହେଲା। ଏଇଟା କେଉଁମାନଙ୍କର ମୁଭମେଣ୍ଟ? ଏଇଟା ହେଲା ପାର୍ସୀମାନଙ୍କର ମୁଭମେଣ୍ଟ। ସେତେବେଳେ ଗୋଟେ କ'ଣ ଦେଖିଲେ? ନାମଧାରୀ ବା କୁକା ମୁଭମେଣ୍ଟ ନା ନାଇଁ? ଏଇଟା ହେଲା, ସେଇଟା ହେଲା କ'ଣ ଶିଖମାନଙ୍କର। ଏଇଟା ହେଲା ଆମର କାହାର? ଏଇଟା ପାର୍ସୀମାନଙ୍କର ହେଲା। ତ ବର୍ତ୍ତମାନ ଦେଖ ହେଲା, ବର୍ତ୍ତମାନ ଦେଖ ଏଇଟା ଆମର ଆତ୍ମୀୟ ସଭା। ଆତ୍ମୀୟ ସଭା କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ ହେଲା। ଆତ୍ମୀୟ ସଭା କେବେ? ଦେଖ, ଏଇଟା ଆମର 1814 ଆଣ୍ଡ 1815 ହେଲା। ଆମର ଅପସନ୍ରେ ଯେଉଁଟା ଥିବ ସେଇଟା କରିବା। 1814 ଏବଂ 1815 ହେଲା। ଏଷ୍ଟାବ୍ଲିଶ ଏ 1815 ଏଠି ଲେଖା ହେଇଛି। ମୁଁ ସେତେବେଳେ କହିଲି 1814ରେ, ନା ନାଇଁ? 1814 ବି ଦିଏ, 1815 ବି ଦିଏ ହେଲା। ଦେନ୍ ଆମର ଦେଖ ବ୍ରାହ୍ମ ସଭା। ବ୍ରାହ୍ମ ସଭାଟା ଆମର 1828, ଠିକ୍ ଅଛି। କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ହିଁ ହେଲା। ଏବଂ ବ୍ରାହ୍ମ ସମାଜ 1830 ହେଲା। ଦେନ୍ ଆମର ଧର୍ମସଭା କିଏ? ରାଧାକାନ୍ତ ଦେବ ହେଲା। ଦେନ୍ ଆମର ତତ୍ତ୍ୱବୋଧିନୀ ପତ୍ରିକା ଦେବେନ୍ଦ୍ରନାଥ ଟାଗୋର। ଦେଖିଲେ, ରବୀନ୍ଦ୍ରନାଥଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ନା ନାଇଁ? ଦେନ୍ ଆମର ଦେଖ ହଁ, ପରମହଂସ ମଣ୍ଡଳୀ ଦୁର୍ଗାରାମ ମେହତା ହେଲା। ଦେନ୍ ଆମର ଦେଖ ଭାରତୀୟ ବ୍ରହ୍ମ ସମାଜ କେଶବ ଚନ୍ଦ୍ର ସେନ। ଦେନ୍ ହେଲା ଆମର ପ୍ରାର୍ଥନା ସଭା। ପ୍ରାର୍ଥନା ସଭା ଆତ୍ମାରାମ ପାଣ୍ଡୁରଙ୍ଗ। ଆର୍ୟା ସମାଜ ଦୟାନନ୍ଦ ସରସ୍ୱତୀ। ଥିଓସଫିକାଲ ସୋସାଇଟି ଏଚ୍ ପି ବ୍ଲାଭାଟସ୍କି ଏବଂ ଆମର ହେନରୀ ଅଲକଟ୍ ହେଲା। ଏବଂ ଆମର ଇଣ୍ଡିଆରେ କିଏ ନା ଆନି ବେସାନ୍ତ ହେଲା। ଦେନ୍ ଆମର ଦେଖ, ଏଇଟା ତୁମର ଦେଖିଦିଅ ହେଲା। ଏଇଟା ତୁମର ଦେଖିଦିଅ। ମୁଁ ଏଇଠି ପିଡିଏଫ୍ଟାକୁ ଦେଇଦେଉଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ତୁମେ ଏଇଟାକୁ ଦେଖିଦେବ ହେଲା। ଦେନ୍ ଆଉ ଟିକେ ରହିଲା, ମୁଁ ତୁମମାନଙ୍କୁ ଖାଲି କହିଦେଉଛି ହେଲା। ଦେଖ, ଆମର ଆମେ ଜାଣିଲେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ହେଲା। ଦେନ୍ ଆମର ସ୍ୱାମୀ ଦୟାନନ୍ଦ ଆର୍ୟା ସମାଜ। ଦେନ୍ ଆମର କ'ଣ ପ୍ରାର୍ଥନା ସମାଜ ହେଲା ଆତ୍ମାରାମ ପାଣ୍ଡୁରଙ୍ଗ ହେଲା। ବ୍ରାହ୍ମ ସମାଜ, ତାପରେ ହେଲା ଆର୍ୟା ସମାଜ, ତାପରେ ପ୍ରାର୍ଥନା ସମାଜ ହେଲା। ବାପ କ'ଣ? ବାପ ବ୍ରାହ୍ମ ସମାଜ, ଆର୍ୟା ସମାଜ, ଦେନ୍ ଆମର ପ୍ରାର୍ଥନା ସମାଜ। ବାପ ହେଲା, ବାପ ଏଇଟା ବ୍ରାହ୍ମ ସମାଜର କିଏ ନା ରାଜା ରାମମୋହନ ରାୟ ଆର୍ ହେଲା, ରାଜା ରାମମୋହନ ରାୟ। ଦେନ୍ ଆମର ଏଇଟା କ'ଣ ଆର୍ୟା ସମାଜରେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା, ଦୟାନନ୍ଦ ସରସ୍ୱତୀ। ଦେନ୍ ଆମର ପ୍ରାର୍ଥନା ସମାଜରେ କିଏ ହେଲା? ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ। ଏଇଟା ପଚାରେ ଯେକୌଣସି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏଇଟା ପଚାରିଥାଏ। ତେଣୁକରି ଏଇଟା ତୁମେ ମନେ ରଖିବ ହେଲା। ଦେନ୍ ଆମର ଦେଖିବା, ଆଉ କିଛିଟା ରହିଯାଇଛି, ଓକେ, କହିଦେଉଛି। ଆମର ଶ୍ରୀ ନାରାୟଣ ଗୁରୁ ହେଲା, ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳକ ମୁଭମେଣ୍ଟ। ଶ୍ରୀ ନାରାୟଣ ଗୁରୁ, ନାରାୟଣ ଗୁରୁ ହେଲା, ନାରାୟଣ ଗୁରୁ ଧର୍ମ ପରିପାଳନ ଆମର ମୁଭମେଣ୍ଟ କେବେ ହେଇଥିଲା ନା 1903ରେ ହେଇଥିଲା। କେବେ ନା 1903ରେ ହେଇଥିଲା ଏଇଟା ହେଲା। କେଉଁଠି ହେଇଥିଲା ନା କେରଳରେ ହେଇଥିଲା ହେଲା। ସେ କ'ଣ କହୁଥିଲେ? ଇଏ ଯେଉଁ ୟାର ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀ ନାରାୟଣ ଗୁରୁ ନିଜେ ଥିଲେ ହେଲା। ସେ କ'ଣ କହୁଥିଲେ? One caste, one religion and one God. କ'ଣ? ୱାନ୍ କାଷ୍ଟ ହେଲା, caste, one religion and one God ହେଲା। ସେ ଏଇଥିରେ ବିଶ୍ୱାସ କରିଥିଲେ, one caste, one religion and one God. କିଏ? ଶ୍ରୀ ନାରାୟଣ ଗୁରୁ। SNDP। କ'ଣ? SNDP, Shri Narayan Guru ଧର୍ମ ପରିପାଳନ ମୁଭମେଣ୍ଟ, SNDP ହେଲା। ତାପରେ ଆମର ସତନାମୀ ମୁଭମେଣ୍ଟ ହେଲା। ସତନାମୀ ମୁଭମେଣ୍ଟ, ସତନାମୀ ମୁଭମେଣ୍ଟ ଆମର ଗୁରୁ ଘାସିଦାସ। କିଏ? ଗୁରୁ ଘାସିଦାସ। ସତନାମୀ ମୁଭମେଣ୍ଟ ହେଲା। ସତନାମୀ ମୁଭମେଣ୍ଟ କିଏ? ଗୁରୁ ଘାସିଦାସ ହେଲା, ଘାସିଦାସ। ଏଇଟା କେଉଁଠି ହେଇଥିଲା? ଆମର ଛତିଶଗଡ଼ରେ ହେଇଥିଲା। କେଉଁଠି? ଛତିଶଗଡ଼ରେ ହେଇଥିଲା ହେଲା। ତୁମେ ଏଟାକୁ ନୋଟ୍ସ କରିକି ରଖିବ। ଦେନ୍ ଆମର ହେଲା ବି ଆର୍ ଆମ୍ବେଦକରଙ୍କୁ ଜାଣିଛ, ଡକ୍ଟର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର କ'ଣ କରିଥିଲେ ନା temple entry movement, temple entry movement ହେଲା, ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ। ଆଗରୁ କ'ଣ ଥିଲା ନା ଆମର ଯେଉଁ ଛୋଟ ଜାତି ଶୂଦ୍ରମାନଙ୍କୁ, ଶୂଦ୍ର ଜାତିର ଲୋକମାନଙ୍କୁ ମନ୍ଦିରକୁ ପଶିବାକୁ ଦେଉନଥିଲେ ହେଲା, ମନ୍ଦିରକୁ ପଶିବାକୁ ଦେଉନଥିଲେ। ତେଣୁକରି ସେ ସେଇଟାକୁ ବିରୋଧ କରିଥିଲେ ଏବଂ ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ ସିଏ ଗୋଟେ ଆମର ନେଇକି ଆସିଥିଲେ। କିଏ? ବି ଆର୍ ଆମ୍ବେଦକର ହେଲା। ଦେନ୍ ଆମର ଦେଖ ଇ ଭି ରାମାସ୍ୱାମୀ ନାଇକର ବା ପେରିୟାର, ତାଙ୍କୁ କୁହାଯାଏ ଇ ଭି ରାମାସ୍ୱାମୀ ନାଇକର ବା ନାଇକର ନହେଲେ ପେରିୟାର ହେଲା। ସେ କ'ଣ କରିଥିଲେ ନା ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ନେଇକି ଆସିଥିଲେ, ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ହେଲା। ଦେନ୍ ଆମର ମୁସଲିମ ହେଲା, ମୁସଲିମ ମାନଙ୍କର ଗୋଟେ ଥିଲା ଦେଖ, ମୁସଲିମ ମୁଭମେଣ୍ଟ ଆମର ଥିଲା ଦ ମହମ୍ମଦିଆନ ଲିଟରାସି ସୋସାଇଟି। କ'ଣ? ଲିଟରାସି, ମହମ୍ମଦିଆନ ଲିଟରାସି ସୋସାଇଟି ହେଲା, ସୋସାଇଟି 1863 ହେଲା, 1863। ୟାର ଫାଉଣ୍ଡର କିଏ ଥିଲେ ନା ନୱାବ ଅବଦୁଲ ଲତିଫ। କିଏ? ନୱାବ ଅବଦୁଲ ଲତିଫ ହେଲା, ଲତିଫ ଇଏ ଥିଲେ କେଉଁଟାର ନା ମହମ୍ମଦିଆନ ଲିଟରାସି ସୋସାଇଟିର ହେଲା। ଦେନ୍ ଆମର ଆଉ ଗୋଟେ ଥିଲା ମହମ୍ମଦିଆନ ଓରିଏଣ୍ଟାଲ କଲେଜ ହେଲା, ମହମ୍ମଦିଆନ ଓରିଏଣ୍ଟାଲ କଲେଜ ବା ଆଲିଗଡ଼ ମୁଭମେଣ୍ଟ ବା ଆଲିଗଡ଼ ୟୁନିଭର୍ସିଟି ହେଲା। ଆଲିଗଡ଼ ଯେଉଁଟା ପଚାରେ, ଆଲିଗଡ଼ ମୁଭମେଣ୍ଟ କିମ୍ବା ଆଲିଗଡ଼ ୟୁନିଭର୍ସିଟି ହେଲା, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଯେଉଁଟା ଆମର, ସେଇଟା ମହମ୍ମଦିଆନ ଓରିଏଣ୍ଟାଲ କଲେଜ ଥିଲା ହେଲା। ତାର ଫାଉଣ୍ଡର କିଏ ଥିଲେ ନା ସାର୍ ସୈୟଦ ଅହମ୍ମଦ ଖାନ, ସାର୍ ସୈୟଦ ଅହମ୍ମଦ ଖାନ, ଅହମ୍ମଦ ଖାନ ହେଲା, ଇଏ ଥିଲେ। ଏଇଟା କେବେ ସେ ପ୍ରତିଷ୍ଠା କରିଥିଲେ? ଯେଉଁ ଆମର 1875ରେ। କେବେ? 1875ରେ ହେଲା। କେଉଁଟା? ଆମର ଆଲିଗଡ଼ ୟୁନିଭର୍ସିଟି ବା ଯେଉଁଟା ଆମର ମହମ୍ମଦିଆନ ଓରିଏଣ୍ଟାଲ କଲେଜ ହେଲା। ଏବଂ ସିଏ ମଧ୍ୟ ସେଇଟା କରିଥିଲେ। ଆଉ ଗୋଟେ କ'ଣ? ହାୱାବି ମୁଭମେଣ୍ଟ ହେଲା, ହାୱାବି ମୁଭମେଣ୍ଟ ମଧ୍ୟ ସିଏ କରିଥିଲେ ହେଲା। ଦେନ୍ ଆମର ଜାଣିଛ, ବାକି ତକ ତ ରହିବ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେଲା, ସେଗୁଡ଼ା ତ ଆମେ ପଢ଼ିବା। ବର୍ତ୍ତମାନ ପାଇଁ ତୁମର ଏଇଟା ସରିଲା ହେଲା, ତୁମର ଏଇଟା ସରିଲା। ଆଉ ତୁମମାନଙ୍କର କାମ ହେଲା ବର୍ତ୍ତମାନ କୋଶ୍ଚିନ୍ ହେଲା, କୋଶ୍ଚିନ୍ କେମିତି କ'ଣ ଆସିବ ଆଉ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ହେଲା। ତ ଆଜିର ଭିଡ଼ିଓରେ ସେତିକି। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନୋଟ୍ସ କରିନେବ ପିଲାମାନେ ହେଲା, ନୋଟ୍ସ କରିନେବ।